ମା କୁତାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନସ୍ଥ ଦେବୀଦୋଳ ମା କୁତାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରସନ୍ନ ବାରିକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ନାଉଗାଁ ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ମମତା ପରିଡ଼ା, ତାଙ୍କ ସହିତ ଉକ୍ତ କଲେଜର ପ୍ରତିଷ୍ଠାତା ବସନ୍ତ କୁମାର ପାଢ଼ୀ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ବାରିକ, ନାଉଗାଁ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ, ରବୀନ୍ଦ୍ର ପାଢ଼ୀଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା କଲେଜ ନୂତନ ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରି ସଭା ନିକଟରେ ପହଞ୍ଚି ମା କୁତାମଚଣ୍ଡୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଉକ୍ତ କଲେଜର ଅଧ୍ୟକ୍ଷ ସୁଶାନ୍ତ କୁମାର ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପରେ ଅତିଥି ସମ୍ବର୍ଦ୍ଧିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଦୀର୍ଘ 10 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ କହିବା ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ କ୍ରୀଡ଼ା, ସଙ୍ଗୀତ, ସାଂସ୍କୃତିକ ପରି ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ଆହୁରି ଉନ୍ନତରୁ ଉନ୍ନତ କରିବା ପାଇଁ ଅତିଥିମାନେ ଉତ୍ସାହ ପ୍ରଦାନ କରିଥିଲେ। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।
କୁତାମଚଣ୍ଡୀ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ବିଦ୍ୟାଳୟ, ଏ ଯେଉଁ +2 କଲେଜ ଅଛି ନାଉଗାଁ ଦେବୀଦୋଳରେ, ଆଜି ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଛାତ୍ରଛାତ୍ରୀମାନେ ଏବଂ କର୍ମଚାରୀ ବନ୍ଧୁଗଣ, ଅଧ୍ୟାପକ ଅଧ୍ୟାପିକା, ଏ ଅଞ୍ଚଳର ବୁଦ୍ଧିଜୀବୀ, ଅଭିଭାବକ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଜକୁ ଚିହ୍ନିବା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ଏବଂ ତାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଆଗକୁ ଆଣି ନିଜକୁ ଭବିଷ୍ୟତରେ ପ୍ରତିଷ୍ଠିତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ସେ କ୍ରୀଡ଼ା ହେଉ, ନାଚ ହେଉ, ଗୀତ ହେଉ ଏବଂ ସମାଜସେବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପ୍ରତିଭାର ବିକାଶ କରିବା ପାଇଁ ଏ ନୂଆ କାର୍ଯ୍ୟକ୍ରମ। ମୁଁ ଆଶା କରିବି ନୂଆ ବର୍ଷରେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ, ମୋ ପିଲାମାନେ ଦକ୍ଷ ପ୍ରତିଭାର ଅଧିକାରୀ ହେବେ ଏବଂ ଆଗାମୀ ଦିନରେ ଅନ୍ୟମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ନିଜକୁ ଜଣେ ପ୍ରତିଷ୍ଠିତ କରିବା ପାଇଁ ସେମାନେ ବ୍ରତୀ ହେବେ।